Friends, good morning, welcome to my channel. Actually ଆଜି ତ ପଳେଇ ଆସିଛି କୋର୍ଟ ଅର୍ଡ଼ର, ରିଟିନ୍ ଅର୍ଡ଼ର ପଳେଇ ଆସିଛି। ଆପଣମାନେ ସମସ୍ତେ ଭଲ ଜାଣିଥିବେ ସେଇ ରିଟିନ୍ ଅର୍ଡ଼ର କ'ଣ ଲେଖା ଅଛି, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କୋର୍ଟ ଯେଉଁ ରିଟିନ୍ ଅର୍ଡ଼ର ଦେଇଛି, ସେଥିରେ ସ୍ପଷ୍ଟ ଲେଖିଦେଇଛି। ବହୁତ ଗୁଡ଼ା ତ ପେଜ୍ ଅଛି, ଆପଣ ଦେଖିପାରିବେ, କିନ୍ତୁ ଲାଷ୍ଟ ମୁଁ କହିଦେଉଛି ମେନ୍ ମେନ୍ ପଏଣ୍ଟ ଯେଉଁଟା ଅଛି ଆମର 8.9 ଆଉ 8.10ରେ ଅଛି। ଲେଖା ହେଇଛି କ୍ଲିଅରଲି ଯେ 8.9 ଲେଖା ହେଇଛି AG merit ବେସିସ୍ରେ ସିଲେକ୍ସନ୍ ପିଲାଙ୍କୁ କରିଛନ୍ତି ବୋଲି ସେମାନେ ଯେଉଁ ପକ୍ଷ ତାଙ୍କ ରଖିଛନ୍ତି। କିନ୍ତୁ କୋର୍ଟ କ'ଣ କହିଛି ନା ସେଇଟା ଗ୍ରହଣୀୟ ହେବନି, କାହିଁକି ନା ଯେହେତୁ ସେ ଡିଫର କରୁଛି 8.3କୁ। ଯେଉଁ ରିଜଲ୍ୟୁସନ୍ ଆମର ଯେତେବେଳେ ବାହାରିଥିଲା, 8.3ଟା ଆପଣ ଭଲ ଭାବରେ ପଢ଼ିଥିବେ, ସେଥିରେ ଲେଖା ହେଇଥିଲା ଯେ ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍, ସେଇଟାକୁ ସେଇଟା ଡିଫର କରୁଛି, ତେଣୁ ସେଇଟା ଗ୍ରହଣ କରାଯିବ ନାହିଁ, ମାନେ ସେଇଟାକୁ ଖାରଜ କରୁଛନ୍ତି। ଏଇଟା ଆଜି ରିଟିନ୍ ଅର୍ଡ଼ର ଲେଖିଦେଇଛନ୍ତି, ଆପଣ ଭଲ ଦେଖିଥିବେ, ଯେଉଁଥିପାଇଁ କି ନ୍ୟୁ ମେରିଟ୍ ଲିଷ୍ଟ ପୁଣି ଆଣିବାକୁ ଚାହୁଁଛନ୍ତି। ତାହେଲେ ନ୍ୟୁ ପିଲା କ'ଣ, ଯେଉଁ ପୁରୁଣା ପିଲା ଯେଉଁମାନେ ଭେରିଫିକେସନ୍ କରିଛନ୍ତି, ସେ ସବୁ କ'ଣ ରିଜେକ୍ସନ୍ ହେଇଯିବେ? ଶୁଣି ଆଗକୁ ଦେଖନ୍ତୁ, ଜାଣିପାରିବେ ଭଲକିରି। ନୂଆ ମେରିଟ୍ ଲିଷ୍ଟ ଆସିବ। ଏଇ ପୁଣି ଯେଉଁ ଗୋଟେ ପ୍ରୋସେସ୍ ସରିଲା, ପୁଣି ଗୋଟେ ନୂଆ ପ୍ରୋସେସ୍ ଷ୍ଟାର୍ଟ ହେବ। ଏଇଟା ଖାରଜ କଲେ ୟା ପାଇଁ ଦାୟୀ କିଏ? ଓସେପା। ଏଇ ଓସେପା ଯଦି ଷ୍ଟାର୍ଟିଂ ଡେରୁ ଏଟାକୁ କ୍ଲିଅର୍ କଟ୍ ଲେଖିଦେଇଥାନ୍ତା ସାଇଡ଼୍ରେ ଷ୍ଟେଟ୍ ବୋଲି, ଆଜି ପିଲାମାନେ ଭେରିଫିକେସନ୍ କରିକିରି ଆଜି ଏ ଅବସ୍ଥାରେ ଆସିନାହାନ୍ତି। ଦେଖନ୍ତୁ କେତେ ସିଚୁଏସନ୍ଟା କେମିତି ଆସୁଛି। କାରଣ ଷ୍ଟାର୍ଟିଂ ଯେତେବେଳେ ଆମର, ଆପଣ ଭଲ କି ମୁଁ ଦେଖିଥିବେ, ରିଜଲ୍ୟୁସନ୍ ଯେତେବେଳେ ଫାଷ୍ଟ ବାହାରିଲା ଆଡ଼ଭର୍ଟାଇଜ୍, ସେତେବେଳେ ପିଲା 7ରୁ 8 ଦିନ ପାଇଁ ଟୋଟାଲି ଆପ୍ଲାଏ ହିଁ କଲେନି। ସେତେବେଳେ ଓସେପା କ'ଣ କଲା ନା ବାର ବାର ଖାଲି କହିଲେ, ମାନେ କହିଲା ଯେ ପିଲା ଅଧିକ କୁହ, ଅଧିକରୁ ଅଧିକ ଆପ୍ଲାଏ କରିବେ, ଅଧିକରୁ ଅଧିକ ଆପ୍ଲାଏ କରିବେ, ଯେଉଁଟାକି ଆମ ରିକ୍ରୁଟମେଣ୍ଟ, ଭାଷ୍ଟ ରିକ୍ରୁଟମେଣ୍ଟ କରୁଛୁ, ପିଲା ହେଲେ ଆମକୁ ଭଲ ଲାଗିବ। ମାନେ କେତେ ପ୍ରକାର କଥା ଆପଣ ଜାଣିଥିବେ। ପିଲାମାନେ ସବୁବେଳେ କଲ୍ କରିବେ, କଥା ହେବେ, ତାପରେ ପୁଣି ବାର ବାର କଲ୍ ସମସ୍ତେ। ଆଉ ଓସେପା ଅଫିସ୍ ଯେଉଁମାନେ ଯାଇଥିବେ, ସେମାନେ କ୍ଲିଅରଲି ମୋ କଥା ବୁଝିପାରୁଥିବେ ଯେ ସେ କୌଣସି ରିଟର୍ଣ୍ଣ ଅର୍ଡ଼ର ଦେବାକୁ ମନା କରୁଥିଲେ। ବହୁତ ପିଲା ଯାଇଛନ୍ତି, ସବୁଦିନ ପିଲା ଯାଉଥିଲେ। ଲେଖିଦିଅନ୍ତୁ ନା, ଆମେ ଲେଖିବୁନି, ଆମେ ଯାହା କହୁଛୁ ସେୟା କରିବୁ, ଯାହା କହୁଛୁ ଆଜି ତ ସେୟା ହେଲା। ପୁଣି କାହିଁ କୋର୍ଟ ଆଜି କେସ୍ କଲା ପରେ ଆପଣ ହାରିକିରି ଆଜି ଏଇ ଅବସ୍ଥା ହେଇଛି ପୁଣି? ହଁ, ପିଲା ଗୋଟେ ଥର ସିଲେକ୍ସନ୍ କଲେ, ଡକୁମେଣ୍ଟ ଭେରିଫିକେସନ୍ କଲେ, ପୁଣି ତାପରେ ପୁଣି ସେମାନଙ୍କୁ ରିଜେକ୍ସନ୍ ହେବା ମାନେ ହେବାକୁ ପଡ଼ୁଛି। କେବଳ ଏଇ ଓସେପାର କାମ ପାଇଁ ଆଜି ଏଇ ପ୍ରୋବ୍ଲେମଟା ସୃଷ୍ଟି ହେଇଛି। ତାପରେ ଦେଖିବେ ଆପଣ ଯେଉଁ 8.10 ଲେଖା ହେଇଛି ଯେ ଯେଉଁ ପିଲା ସିଲେକ୍ସନ୍ ହେଇଛନ୍ତି ସେମାନେ କ'ଣ କରିବେ। ଦେଖନ୍ତୁ, ଯେଉଁ ନ୍ୟୁ ମେରିଟ୍ ଲିଷ୍ଟ ଯେଉଁଟା ଆସିବ, ସେଇ ନ୍ୟୁ ମେରିଟ୍ ଲିଷ୍ଟରେ ତ କିଛି ପୁରୁଣା ପିଲା ଥିବେ, ତ ସବୁ ତ କଟିଯିବେନି ନା, କିଛି ତ ରହିବେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ। ତାପରେ ନୂଆ ପିଲା କି ଯୋଡ଼ି ହେବେ। ସେଇ ଯେଉଁ ପୁରୁଣା ପିଲା ଯେଉଁ ଆମର ରହିଲେ, ସେ ପୁରୁଣା ପିଲା ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ କରିବେ ନାହିଁ, ଅଲରେଡ଼ି ତାଙ୍କର ସରିଛି। ଯେଉଁ ନୂଆ ପିଲା ଆସିବେ, ସେ ନୂଆ ପିଲା ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ଏଥର ଆଉ କ'ଣ ନୂଆ କଥା ରହିଲା? ଏଇଟା ତ ସେଇଟା କରିବେ, ଅବଭିୟସଲି କରିବେ। ତେଣୁ ଆପଣମାନେ ଭଲ କି ଏଥିରୁ ବୁଝନ୍ତୁ ଯେ କୋର୍ଟ ଅର୍ଡ଼ର କ୍ଲିଅରଲି ଆଜି ଲେଖି ଦେଇଦେଲା ରିଟିନ୍ ଅର୍ଡ଼ରରେ ଯେ ଏଇଟା ପିଓର ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ମେରିଟ୍ରେ ହେବନି। ଦେଖନ୍ତୁ, ଆଜି ସିନା ରିକ୍ରୁଟମେଣ୍ଟରେ ଆପଣ ପାଇନାହାନ୍ତି ବୋଲି କେସ୍ ହେଲା କି ଡିଷ୍ଟ୍ରିକ୍ଟ ଆଜି ହେଇଗଲା, କିନ୍ତୁ ଫ୍ୟୁଚରରେ ଏଇଟା କେତେ ବଡ଼ ଇମ୍ପାକ୍ଟ ପକାଇବ, ମାନେ ଭାବନ୍ତୁ, ଜାଣିପାରିବେ ସେ ବିଷୟରେ କେତେ ବଡ଼ ଇମ୍ପାକ୍ଟ ପକାଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବା ଦ୍ୱାରା।